ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆମେ ଆଜି ଗୋଟେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଗତକାଲି ଯେଉଁ ରିପୋର୍ଟ ଯାଇଥିଲା, ସ୍ୱାବ୍ ଟେଷ୍ଟ ରିପୋର୍ଟ, ସେଥିରୁ ଆଉ 7 ଜଣ ଆମର ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। ସେଇ ରିପୋର୍ଟ ପାଇଲା ପରେ ଆମେ ସେଇ 7 ଜଣ ଉମରକୋଟ ବ୍ଲକର ତାଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ ଆମର ସ୍ଥାନୀୟ କୋଭିଡ ହସ୍ପିଟାଲକୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ ଅଦ୍ୟାବଧି ପଜିଟିଭ୍ କେସ୍ ହେଉଛି 92, 92, ଏବଂ ସେଥିରୁ 38 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି ଏବଂ ଆଜି ମଧ୍ୟ 7 ଜଣ ଡିସଚାର୍ଜ ହେଉଛନ୍ତି। ଟୋଟାଲ 38 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ଆମ ଜିଲ୍ଲାରେ ଅଛନ୍ତି 54, 54। ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ମୁଁ ଆମ ଜିଲ୍ଲାର ଜିଲ୍ଲାବାସୀ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ ଏବଂ ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ ରିପୋର୍ଟ ଆସୁଛି, ସେଥିପାଇଁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେତେବେଳେ ଆମେ ବାହାରୁଛେ ଘରୁ, ମାସ୍କ ପିନ୍ଧିକରି ହିଁ ବାହାରିବା କିମ୍ବା ମୁହଁ ଏବଂ ନାକ ଘୋଡ଼େଇ କରି ଆମେ ବାହାରିଲେ ଆମକୁ କରୋନା ଭୂତାଣୁ ଆମକୁ ଆକ୍ରାନ୍ତ କରିବ ନାହିଁ। ଏବଂ ସୋସିଆଲ ଡିଷ୍ଟାନ୍ସକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା। ନହେଲେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନାହିଁ, ତାହେଲେ ଆମେ ଯେତେବେଳେ ଘରକୁ ଫେରୁଛେ, ଆମ ନିଜର ପ୍ରିୟଜନ ଆଉ ବିଶେଷ କରି ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିବାର ବହୁତ ସମ୍ଭାବନା ଅଛି। ଏଠି ଆଉ ଥରେ କହି ରଖେ ଯେ ଗତ 2 ଦିନ ତଳେ 5 ତାରିଖ ଦିନ ଜଣେ ଯେଉଁ ପଜିଟିଭ ଆକ୍ରାନ୍ତ ହେଇଥିଲେ, ସେ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ସେ ଯେଉଁ କାନ୍ଥ ଡେଇଁ କରି ଯେଉଁ ଚାଲି ଯାଇଥିଲେ, ଗତକାଲି ବିଳମ୍ବିତ ରାତିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆଇଆଇସି ନବରଙ୍ଗପୁର ଏବଂ ପୋଲିସ ଯାଇ ତାଙ୍କର ଯେଉଁ ଘର ବେନୋରା ଗାଁରେ ତାଙ୍କୁ ସେଠି ଚିହ୍ନଟ କରି କରି ତାଙ୍କୁ ପୁଣି ଥରେ ଧରିକରି ଆଣିକରି କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଏବଂ ଏଠି ମଧ୍ୟ କହି ରଖେ ଯେ ଉମରକୋଟର ଯେଉଁ ଜେଲରେ ଆମର ଯେଉଁ 2 ଜଣ ଆକ୍ରାନ୍ତ ଥିଲେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଡିସଚାର୍ଜ ସାର୍ଟିଫିକେଟ୍ ସହିତ ତାଙ୍କୁ ସେଇ ଜେଲରେ ହିଁ ତାଙ୍କୁ ସେଠି ଅନ୍ୟମାନଙ୍କ ସହିତ ମିଶିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି। ତ ମୋଟାମୋଟି ଆମ ଜିଲ୍ଲାରେ ଟୋଟାଲ ଯେଉଁ 92 କେସ୍ ପଜିଟିଭ କେସ୍ରୁ 38 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ଅଛନ୍ତି 54।